ଭୋଟରଙ୍କ ବିଶ୍ୱାସରେ ବିଷ ମିଶାଇଲେ କାଉନସିଲର। ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଲେ, ବର୍ଷେ ନ ପୂରୁଣୁ ବିଜେଡିରେ ମିଶିଗଲେ। ଚାଲିଛି ଶୀତଳ ଯୁଦ୍ଧ, ଭୋଟର ବନାମ ଜନପ୍ରତିନିଧି। ଏବେ ଅଞ୍ଚଳବାସୀ କହୁଛନ୍ତି, ଟଙ୍କା ଲୋଭରେ ଆମକୁ ଲାତ ମାରିଦେଲେ କାଉନସିଲର। ସେଥିପାଇଁ ବୋଧେ କୁହନ୍ତି, ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ସେଦିନ ବିଜେଡି ପର କରିଦେଇଥିଲା, ଆଜି ପୁଣି କୋଳେଇ ନେଲା। ଗରିବ ପିଲାଟେ ଭାବି ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଜିତାଇଲୁ। ଦୁଆର ଦୁଆର ବୁଲି ତାଙ୍କ ପାଇଁ ଭୋଟ ଭିକ୍ଷା କଲୁ, ଆଉ ଜିତିବା ପରେ ସମସ୍ତଙ୍କୁ ଲାତ ମାରି ବିଜେଡିରେ ମିଶିଗଲେ। ସମୟ ଆସିଲେ ଠିକଣା ଜାଗାରେ ତାଙ୍କୁ ଉଚିତ ଜବାବ ଦିଆଯିବ। ଏକଥା ଆମେ କହୁନୁ, ଭଦ୍ରକ ପୌରପାଳିକାର 14 ନମ୍ବର ୱାର୍ଡବାସୀ କହୁଛନ୍ତି। ଶେଖ ଜହିରୁଦ୍ଦିନ ସ୍ୱାଧୀନ ପ୍ରାର୍ଥୀ ଭାବେ ଭଦ୍ରକ ପୌରପାଳିକାର 14 ନମ୍ବର ୱାର୍ଡରୁ ବିଜୟ ଲାଭ କରିଥିଲେ। ବର୍ଷେ ନ ପୂରୁଣୁ ସେ ବିଜେଡିରେ ମିଶିଗଲେ। ଏବେ ଅଞ୍ଚଳବାସୀ କହୁଛନ୍ତି, ବିଶ୍ୱାସଘାତକତା କରିଛନ୍ତି କାଉନସିଲର ଶେଖ ଜହିରୁଦ୍ଦିନ। କେବଳ ସେତିକି ନୁହେଁ, 14 ନମ୍ବର ୱାର୍ଡର କାଉନସିଲରଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି ଭୋଟର। ଗତ 21 ତାରିଖରେ ଯାଜପୁର ଧର୍ମଶାଳା ଷ୍ଟାଡିୟମରେ ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିରରେ ଜହିରୁଦ୍ଦିନ ସାମିଲ ହୋଇଥିବା କୁହାଯାଇଛି। ଏପଟେ ଅସନ୍ତୋଷ ନିଆଁରେ ଜଳୁଛନ୍ତି ୱାର୍ଡବାସୀ।
ଗତ ଇଲେକ୍ସନରେ ସେ ପିଲା ଶେଖ ଜହିରୁଦ୍ଦିନ ଖାଁକୁ ଆମେ ଜିତେଇଥିଲୁ। ଏଇଥିପାଇଁ ତାର ବାପା ନାହିଁ, ତାକୁ ଆମେ ଏତିମ ଛୁଆ ବୋଲି ତାକୁ ଗାଁବାସୀ ସମସ୍ତେ ମିଶିକିରି ତାକୁ ଜିତେଇଥିଲୁ। ଗୋଟିଏ ନୂଆ ପଇସା ମଧ୍ୟ ତାର ଖର୍ଚ୍ଚ ହେଇନାହିଁ, ଯାହାଫଳରେ କି ଆମେ ଜିତେଇଥିଲୁ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତିରେ ସେ ପିଲା ଆମକୁ ଧୋକା ଦେଇ ସେ ଯାଇକି ସେଇ ଲୋକ ସହିତ ମିଶିଲା ଯିଏକି ତାକୁ ଟିକେଟ୍ ଦେଇନଥିଲା। ସେଇ ଟିକେଟ୍ ପାଇଁ ଆମେ ତ ଲଢ଼ିଥିଲୁ ତାଙ୍କ ପାଖରେ ଯାଇକି, କିନ୍ତୁ ସେ ଆମକୁ ଟିକେଟ୍ ନ ଦେବାରୁ ଆମେ ଯାଇକି ୟାକୁ ସପୋର୍ଟ କରିଥିଲୁ। ସେ ଆମକୁ ନାତ ମାରିଦେଇ ଯାଇ ସେଠି ଯାଇକି ମିଶି।
20 ଲକ୍ଷ ଟଙ୍କାରେ ବିକ୍ରି ହେଇକି ମାସକୁ 30,000 ଟଙ୍କା ପାଇବ ବୋଲିକି ବିକ୍ରି ହେଇକି ପଳେଇଲା। ଆମକୁ ଅବହେଳା କରିକି ଆମେ ତାର ଉଚିତ ଜବାବ ଦେମୁ। ସମୟ ଆସିଲେ ଉଚିତ ଜବାବ ଏଠି ଦମୁ। ଯେତିକି ଭୋଟର ଅଛନ୍ତି ଆସିକି ସେ ଗାଁ ଭିତରେ କେବେ ବି ପଶି ପାରିବ ନାହିଁ। ଆଉ ଆମର ଗୁଲମକ୍କି ଅବି ଅଛନ୍ତି ଆମ ସହିତ ସଂଯୋଗ ହେଇକି ଆମେ ପୁରା ପୁରୁଣା ବଜାର କଣ, ପୁରା ପୁରୁଣା ବଜାର ଏରିଆ ଭଦ୍ରକ ପାଇଁ ଭାଇଚାରାର ଡେଭଲପମେଣ୍ଟ କରିବୁ। ଆମେ କେବେ ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ମୁଁ ଆଗରୁ ବିଜୁ ଜନତା ଦଳରେ ବି କର୍ମକର୍ତ୍ତା ଗୋଟେ ଥିଲି, ଆଉ ମୋତେ ବିଜୁ ଜନତା ଦଳର ଯେଉଁ ଡେଭଲପମେଣ୍ଟକୁ ମୁଁ ବହୁତ ପସନ୍ଦ କରେ। ଆଉ ତାପରେ ଆମର ଯେଉଁ ଆମର MLA ଯେ ଅଛନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗ କରିକି କଥାବାର୍ତ୍ତା ହେଲି। ତାଙ୍କର ଡେଭଲପମେଣ୍ଟ ମାଇଣ୍ଡର କଥା ଆଗକୁ କେଉଁ ଭଳିଆ ଡେଭଲପମେଣ୍ଟ ହେବ, କି ଭଳିଆ ଉନ୍ନତିକରଣ କାର୍ଯ୍ୟ ହେବ ଗାଁ ଗହଳିରେ, ସେ ବହୁତ ଭଲ ଲାଗିଲା। ମୁଁ ଉତ୍ସାହିତ ହେଇ ତାଙ୍କ ସହିତ ଯୋଗାଯୋଗ କରି ମିଶିଲି, ଆଉ ସେ ମୋତେ କଥା ବି ଦେଇଛନ୍ତି ଆଉ ଆମ ଗାଁକୁ ଡେଭଲପ୍ କରିବେ, ଆମ ଏରିଆରେ ଡେଭଲପ୍ କରିବେ, ଆଉ ଗାଁ ଲୋକକୁ ନେଇକି 5 ବର୍ଷ ଭିତରେ ବହୁତ କିଛି କାମ କରିକି ମୁଁ ଦେଖାଇବା ପାଇଁ ଚାହୁଁଛି, ଯେଉଁ ଗାଁ ଲୋକ ମୋ ଉପରେ ଆଶା ରଖିଛନ୍ତି।
ଏବେ ଚର୍ଚ୍ଚା ହେଉଛି, 14 ନମ୍ବର ୱାର୍ଡବାସୀ ଓ କାଉନସିଲରଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। କଡ଼ା ଚେତାବନୀ ଦେଇଛନ୍ତି ଭୋଟର, ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦିଆଯିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।